ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସାମଲ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ଆପଣଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ କହିଛନ୍ତି ଯେ ଶତାବ୍ଦୀର ସବୁଠାରୁ ବଡ଼ ଧୋକା। କାହିଁକି ଆପଣ ଶତାବ୍ଦୀର ସବୁଠାରୁ ବଡ଼ ଧୋକା ବୋଲି ଭାବୁଛନ୍ତି? ଏ ତ ସମସ୍ତ ଯୋଜନା ଆପଣଙ୍କ ପାଇଁ ହେଉଛି, ପ୍ରାଥମିକତା ତ ଚାଷୀକୁ ମିଳିବ, ଚାଷୀର ହିତ ପାଇଁ ତ ଏ ଯୋଜନା ସବୁ।
ପ୍ରଥମରୁ କହିଲେ ଆମ୍ବ, ଯେତେବେଳେ ଦେଖିଲେ ପଛରେ କହିଲେ ଆମ୍ବେଡ଼ା, ଲୋକ ସେୟା କହିବେ। ଆପଣ ଦେଖନ୍ତୁ, ମାନେ ଯୋଉ ପ୍ରଚାର ହେଲା ପୁରା ତୋଫାନ, ସବୁଠୁ ପୃଥିବୀର ବଡ଼ ଯୋଜନା, 50,000 କର୍ମଚାରୀ ଲାଗିଛନ୍ତି, ପୁରା ସ୍ୱଚ୍ଛ ହବ।
କାହିଁକି ଆମ୍ବଡ଼ା ବୋଲି ଲାଗୁଛି ଆପଣଙ୍କୁ? ହଁ ହଁ
ମାନେ ଗୋଟେ ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଲୋକ ବହୁତ ଆସ୍ଥା ସ୍ଥାପନ କରୁଛନ୍ତି, ଦୁଇଟା କଥା ମୁଖ୍ୟମନ୍ତ୍ରୀ ଗମ୍ଭୀର ଭାବରେ କ'ଣ କହିଲେ?
ହଁ ହଁ
କହିଲେ ମୁଁ ମରିବା ଯାଏ କାଳିଆ ଯୋଜନା ବନ୍ଦ କରିପାରିବେ ନାହିଁ।
ହୁଁ ନାଇଁ, ସେ କଥା ବି ତ।
ତାପରେ କହିଲେ ମୁଁ ନିର୍ବାଚନ ଜିତିବାର 24 ଘଣ୍ଟା ଭିତରେ ଯୋଉ ଶୂନ ଆକାଉଣ୍ଟଟି କରିଛ, ଜନଧନ ସହିତ ରକେଟ ଭଳିଆ ଯାଇ 10 ଟଙ୍କା ମାଡ଼ ହେଇଯିବ।
ଆଚ୍ଛା। ଆଚ୍ଛା।
ଦ୍ୱିତୀୟ କ'ଣ କହିଲେ ନା, ଗୋଟିଏ ବି ଯୋଗ୍ୟ ଲୋକ କେମିତି କାଳିଆରୁ ବଞ୍ଚିତ ହେବ ସେ ଦାୟିତ୍ୱ ମୋର।
ହଁ
ଇଏ ତିନି ତିନିଟା କଥାରୁ କୋଉଟା କଲେ?
ହଁ।
ହଁ, 2 ବର୍ଷ ଦେଲେ ଦେଇପାରିଲେନି, ହଁ 3 ବର୍ଷ ଚାଲିଛି ହେଲାଣି। ଏ ମୂଳରୁ 6 ଆଜ୍ଞା
କିନ୍ତୁ କାଳିଆ ଯୋଜନା ଚାଲୁ ରହିବ, ଏକଥା ଆପଣ ମନେ ରଖନ୍ତୁ। କାଳିଆ ଯୋଜନା ଚାଲୁ ରହିବ, ଏକଥା କୃଷିମନ୍ତ୍ରୀ କହୁଛନ୍ତି।
ନା, ଟଙ୍କାଟାକେ 40 ପଇସା ଦେବେ, କଥା କହିବାକୁ ମନା କରାହେଇଛି।
ଆଚ୍ଛା।
ସେତେବେଳେ କ'ଣ କହୁଥିଲେ? ସେତେବେଳେ କ'ଣ କଲେ? କାଳିଆ ମାନେ ନବୀନ, ନବୀନ ମାନେ ଶଙ୍ଖ, ସେ କଥା ତ ହେଲା।
ହଁ।
ଆପଣ 10 ପଇସାରେ ଆମ 4,000 ଟଙ୍କା ହେଇଯିବ।
ତାହେଲେ ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଭଣ୍ଡେଇ ଦିଆଗଲା।
ମିଥ୍ୟା ମାନେ ଆମେ ଆଜି ପ୍ରେସ୍ ମିଟ୍ରେ କହିଛୁ ତାଙ୍କର 420 ମୁଖ୍ୟମନ୍ତ୍ରୀ ଏବେଠୁ ପ୍ରଣାଳୀ, ସେ ପ୍ରକୃତରେ 420 ଲୋକ।
ହଁ। ଆଚ୍ଛା।
ତମେ କହୁଛ ଗୋଟେ, ତମେ ତ ପ୍ରବର୍ତ୍ତି ନଥିଲେ, ତମେ ଦଳର ମୁଖ୍ୟ, ତମେ ତ ରିଜନାଲ ପାର୍ଟି, ତମର ସହିତ
ଯେ ଧୋକା କିଏ ଦେଲା? ଭାରତୀୟ ଜନତା ପାର୍ଟି ଧୋକା ଦେଲା ନା ବିଜୁ ଜନତା ଦଳ ଆପଣଙ୍କୁ ଧୋକା ଦେଲା?
ଏବେ ତ ଭାରତୀୟ ଜନତା ତାଙ୍କ 6 ଥର ଇଏ ଆଙ୍କର କଣ ଅଣ୍ଟିରେ ପଇସା ନାହିଁ, ଇଏ ପ୍ରଚାର କରୁଥିଲେ ସବୁ ଅଛି ଅଭାବ, କାଳିଆ ପାଇଁ ଟଙ୍କା ଅଭାବ ରହିବ ନାହିଁ, କାଳିଆ ହେଇଯିବ।
ଆଚ୍ଛା।
ତେଣୁ ଆମର ମେଣ୍ଟ ଫେଣ୍ଟ ସେ ପର କଥା।
ଯେ 4-6 ଗଣିତକୁ ଆପଣ ବୁଝିଲେଣି ନା ନାହିଁ?
ବୁଝୁଛୁ ଆଜ୍ଞା, ଆଙ୍କ 10 ତ 4 ହେଇଛି, ସେ 6 ତାଙ୍କର ଅଛି।
କ'ଣ ବୁଝିଲେ ମତେ? ଆଚ୍ଛା।
ସେ ତାଙ୍କର ଯେହେତୁ ଯେଉଁ କଥା ଆପଣ କେନ୍ଦ୍ର ରାଜ୍ୟ କଥା ପଡ଼ିଥିଲା ସେ କଥା ହେଲା, କିନ୍ତୁ ତୁମେ କାହିଁ ଦେଇପାରିଲନି?
ଆଚ୍ଛା। ହଁ। ଆଚ୍ଛା।
ବହୁତ ଫୁଟାଣି ମାରୁଥିଲ ଆମେ କେନ୍ଦ୍ର।
ତ ଭାରତୀୟ ଜନତା ପାର୍ଟି ତ କାଳିଆ ଯୋଜନାକୁ ପିଏମ୍ କିଷାନରେ ମିଶ୍ରଣକୁ ନେଇକରି ମଧ୍ୟ ମାନେ ଆପତ୍ତି ଉଠାଉନି, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଏହାକୁ।
ବଡ଼ ପଲିଟିକାଲ ପାର୍ଟିରେ କମ୍ପଲସନ୍ ଥାଏ, ସେଣ୍ଟ୍ରାଲ ଲିଡରଟା କ'ଣ କହିବ, ଷ୍ଟେଟ୍ ସେଟା ସବୁ କମ୍ପଲସନ୍ ଥାଏ। ତେଣୁ କିଏ କାହାର ଇଚ୍ଛା ଥିଲେ ବି କହିପାରିବେନି।
ଆଚ୍ଛା।
ଆମର କାମ ହେଉଛି, ଆମର କମ୍ପଲସନ୍ କିଛି ନାହିଁ, ଆମେ ଭୋଟ ଲଢ଼ିବୁ ନା ସେଟା ସୁବିଧା।
ଆପଣଙ୍କର କିଛି କମ୍ପଲସନ ନାହିଁ ତ? ତାହେଲେ ଧୋକାବାଜ କିଏ ପ୍ରକୃତରେ ଆପଣଙ୍କ ପାଇଁ?
ନବୀନ ପଟ୍ଟନାୟକ ମୋର ଶତାବ୍ଦୀର ସବୁଠୁ ବଡ଼ ବିଶ୍ୱାସ।
ନବୀନ ପଟ୍ଟନାୟକ ସେ ଧୋକା କରିଛନ୍ତି। ଆଚ୍ଛା।
ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାହେଇଛି,
ତାହେଲେ ମିଶ୍ରଣକୁ ଆପଣ ସ୍ୱାଗତ କରୁଛନ୍ତି ନା ମାନେ ବିରୋଧ?
ଆମର ତ 6,000 ବୁଢ଼ୀ ସ୍ୱାଗତ କ'ଣ କରିବୁ?
ଆଚ୍ଛା।
ଆମକୁ 16 କହିଥିଲ, ସେ 10ରେ ମାଇଲେଣି।
ଆଚ୍ଛା।
ତାପରେ ପୁଣି କହିବ ମାନ୍ଦାବସ୍ଥା ଦେବ ନାହିଁ।
ଆଚ୍ଛା।
ମାନ୍ଦାବସ୍ଥା ହେଇଛି ସେଠି କେନ୍ଦ୍ର ସରକାର ଦେଇଦେଲେ 25,000 କୋଟି, କାହାକୁ ରିଏଲ୍ ଇଷ୍ଟେଟ୍ ଦେଇଦେଲେ ନିର୍ମଳା ଆକୁ।
ହଁ। କିନ୍ତୁ ଆପଣ ଯାହାକୁ ଧୋକା ବୋଲି କହୁଛନ୍ତି, ସରକାର କେତେ କଷ୍ଟ କରିକି ଆପଣଙ୍କ ପାଇଁ ଯୋଜନା କଲେ କୁହନ୍ତୁ ତ? ବ୍ୟୟବରାଦ ନଥାଇକିରି ଆପାତକାଳୀନ ପାଣ୍ଠିରୁ ବା ଏମର୍ଜେନ୍ସି ଫଣ୍ଡରୁ 1244 କୋଟି ଟଙ୍କା ଆଣିଲେ।
ସେ ଆମ ପାଇଁ କରିଥିଲେ, ତାଙ୍କ ପାଇଁ କରିଥିଲେ?
କିଛି ପ୍ଲାନିଂ ଥାଉ କି ନଥାଉ, ଆପଣଙ୍କ ପାଇଁ ତ କରିଥିଲେ, ଆପଣମାନେ ତ ଗ୍ରହଣ କରିଥିଲେ ତାକୁ ନା?
ଆମ ପାଇଁ କରିନଥିଲେ।
ଆପଣ ଗ୍ରହଣ କରିଥିଲେ ନା ନାଇଁ ଚାଷୀ ଟଙ୍କା?
ଚାଷୀକି ବୁଢ଼ା ବାଘ ଯେମିତି ସୁନା କଙ୍କଣ ଦେଇ ଶିକାରୀ ଡାକେ, ସେ ଜାଣିଲେ ଗରିବ ଲୋକ, ତଳସ୍ଥ ଲୋକ, ଚାଷୀର ପାଠଶାଠ ନାହିଁ, ରାଜନୀତି ଚେତନା ନାହିଁ, ତାକୁ କୌଣସି ପ୍ରକାରରେ ବୁଝେଇଦା ଭାଇ ତୋ ପାଇଁ କାଳିଆ ରହିଲା।
ଓକେ, ଠିକ ଅଛି। ଅର୍ଥାତ୍ ମୋତେ ସଂକ୍ଷେପରେ ବୁଝେଇ ଦିଅନ୍ତୁ ତ, ଅତି ସଂକ୍ଷେପରେ, ତାପରେ ମୁଁ ଗୋଲକ ବାବୁଙ୍କ ମହାପାତ୍ରଙ୍କ ପାଖକୁ ଯିବି ଯେ ପ୍ରକୃତରେ ଇଏ ବିଜୁ ଜନତା ଦଳ ପାଇଁ ଇକୋନୋମିକ କମ୍ପଲସନ, ଭାରତୀୟ ଜନତା ପାର୍ଟି ପାଇଁ ରାଜନୈତିକ କମ୍ପଲସନ।
ଏଇଟା ଗୋଟେ ନିର୍ବାଚନୀ ପ୍ୟାକେଜ ଥିଲା ଆଜ୍ଞା।
ବିଜୁ ଜନତା ଦଳ ପାଇଁ ଇଏ ବା ରାଜ୍ୟ ସରକାରଙ୍କ ପାଇଁ ଇଏ ଇକୋନୋମିକ କମ୍ପଲସନ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଏ ପଲିଟିକାଲ କମ୍ପଲସନ, ସେଇଥିପାଇଁ ମିଶ୍ରଣ ହେଲା, ଯାହାକୁ ଆପଣ ବିରୋଧ କରୁଛନ୍ତି।
ଠିକ ସହମତ ଆପଣ। ଏ ସରେଣ୍ଡର କଲେ ବିଜେପି ପାଖରେ ବିଜେଡି ଆତ୍ମସମର୍ପଣ କଲା, ତାଙ୍କର ଦରକାର ସେ ସରେଣ୍ଡର କଲେ, ତାଙ୍କର ଆବଶ୍ୟକତା, ତାଙ୍କର ଯେହେତୁ ବଡ଼ ସେମାନେ ନ୍ୟାସନାଲ ପାର୍ଟି ହେଲେ ବି ସେମାନେ ଏଇଟା ଷ୍ଟ୍ରଙ୍ଗ ହୋଲ୍ଡ ତାଙ୍କର, ସେ କେମିତି କ୍ୟାରି କରିବେନି?
ଆଚ୍ଛା। ଓକେ। ଆଚ୍ଛା। ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେଣି ଯେ ଆପଣଙ୍କ ପାଇଁ କ'ଣ ଗୋଟେ ରାଜନୈତିକ କମ୍ପଲସନ ଅଛି। ପ୍ରକୃତରେ ମନ ମିଶିଲେ ହୃଦୟ ମିଶିଲେ, ସାର୍ ଶୁଣନ୍ତୁ ନା, ମନ ମିଶିଲେ ଗୋଲକ ମହାପାତ୍ର, ହୃଦୟ ମିଶିଲେ ଯୋଜନା ବି ମିଶିଯାଏ।
ତାଙ୍କର ଅସୁବିଧାକୁ ନେଇ ହଁ,
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ ଯେଉଁ କହିଲେ ଯେ ଭାରତୀୟ ଜନତା ପାର୍ଟି ୟାକୁ ସ୍ୱାଗତ କରୁଛି, ବିଲକୁଲ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁନି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଛି ଯେ ପିଏମ୍ କିଷାନରେ ଭାରତ ସରକାର ଯେଉଁ 6,000 ଦେଉଛନ୍ତି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ଭାଗ ନାହିଁ।
ହଁ
ତାହା ପୁରାପୁରି ଭାବରେ ସେଣ୍ଟ୍ରାଲ ଫଣ୍ଡ, ଏକଦମ 6,000କୁ 6,000 କେନ୍ଦ୍ର ସରକାର ଦେବେ।
ହଁ ହଁ। ଆଜ୍ଞା ଆଜ୍ଞା।
ରାଜ୍ୟ ସରକାର ଯେଉଁ 10,000 ଦେବେ କହିଥିଲେ, ସେ 10,000 ରାଜ୍ୟ ସରକାର ବର୍ତ୍ତମାନ ନ ଦେଇକିରି ବର୍ତ୍ତମାନ କାହିଁକି କହୁଛନ୍ତି ମିଶିଯିବ, ଦିଟା ଯାକ ଯୋଜନାକୁ ମିଶିବ ବୋଲି?
ହଁ ହଁ ହଁ। ଆପଣ କାହିଁକି ଗ୍ରହଣ କରୁଛନ୍ତି ମିଶିବାକୁ?
ବିଲକୁଲ ଆମେ ଗ୍ରହଣ କରୁନୁ।
ହଁ
ବର୍ତ୍ତମାନ ଶୁଣନ୍ତୁ, ଦିଟା କଥା ଆମେ କହୁଛୁ। ଗୋଟିଏ କଥା କହୁଛୁ, ଆମର 6,000 ଟଙ୍କା କେନ୍ଦ୍ର ସରକାରର ଚାଷୀ ପାଖରେ ପହଞ୍ଚୁଛି।
ହଁ
ବର୍ତ୍ତମାନ ରାଜ୍ୟ ସରକାର ଯୋଉ 10,000 ଟଙ୍କା ଦେବେ କହିଥିଲେ, ତାକୁ କାହିଁକି ରାଜ୍ୟ ସରକାର ବର୍ତ୍ତମାନ ଯୋଉ କଥା ଲୁଚେଇକିରି କରୁଛନ୍ତି?
ହଁ ହଁ
ଜଣା ପଡୁନଥିଲା ଗତ କ୍ୟାବିନେଟର ନିଷ୍ପତ୍ତି ଗତକାଲି ପଦାକୁ ଆସିଲା, କେତେ ଟଙ୍କା ହେଇଛି କହିଲେ ନାହିଁ।
ହଁ ହଁ।
ଯେତେବେଳେ 6-4ର କଥା ଆସିଲା ତାକୁ ଲୁଚଉଛନ୍ତି।
ସାର୍, ଇଏ ପ୍ରସ୍ତାବ ଭର୍ତ୍ତୃହରି ମହତାବ, ପ୍ରସନ୍ନ ଆଚାର୍ଯ୍ୟ ଦେଇସାରିଛନ୍ତି ଜୁଲାଇ ମାସରୁ, ରାଜ୍ୟସଭା ଏବଂ ଲୋକସଭାରେ ଆଲୋଚନା କରିଛନ୍ତି।
ଆଜି ମନ୍ତ୍ରୀ ଯୋଉ କଥା କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ, ଦିଅନ୍ତୁ, ଏଥିରେ ଆପତ୍ତି ଦେଖନ୍ତୁ ଆଜ୍ଞା, ବିଲକୁଲ ଏଥିରେ କୌଣସି ଆପତ୍ତି ନାହିଁ।
ହୁଁ
ମିଶିଲେ ଆମର କଣ ଅସୁବିଧା ଅଛି? କିନ୍ତୁ ଆମର ଗୋଟିଏ ଅସୁବିଧା ହଉଛି, ଆପଣ ମିଶାନ୍ତୁ ଅସୁବିଧା ନାହିଁ, କିନ୍ତୁ ଆପଣ ସେ 10,000 ଦେବେ ତ 10 6 16 ପାଇବା ଦରକାର, 6 ତ ସିଆଡୁ ଆସିବ।
ହଁ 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 ହଁ। ସେ ତ 4 6 କରୁଛନ୍ତି।
ହେଇପାରିବନି। କାହିଁକି ଆପଣ 4 6 ଦେବେ? ଆପଣ କାହିଁକି କହିଲେ ଲୋକଙ୍କୁ 10,000 ଆମେ ଦେବୁ ବୋଲି?
ଯେ ଆପଣ ଏଠି କହିଲେ କ'ଣ ହବ? କେନ୍ଦ୍ର ସ୍ତରର ନେତା, କେନ୍ଦ୍ର ନିଷ୍ପତ୍ତି ଯଦି ନବ।
ବିଲକୁଲ ଏଥିରେ ଦେଖନ୍ତୁ, ଏଥିରେ କେନ୍ଦ୍ରର କିଛି ଲେନା ନାହିଁ ଦେନା ନାହିଁ। କାଳିଆ ଯୋଜନା ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା।
ହଁ
ଓଡ଼ିଶା ସରକାର କହିଲେ, ମୁଖ୍ୟମନ୍ତ୍ରୀ ସେତେବେଳେ କହିଲେ ଯେ ମୁଁ 75 ଲକ୍ଷ ଲୋକଙ୍କୁ ଦେବି।
ହଁ
ସଦ୍ୟ ସମାପ୍ତ 13/11/2019ର ବିଧାନସଭାର ପ୍ରଶ୍ନ ଉତ୍ତରରେ ନୂଆ କଥା ସେ କହିଲେଣି।
ହଁ ହୁଁ
ସେ କହୁଛନ୍ତି 1,19,57,000 ଲୋକଙ୍କୁ ଆମେ ଦବୁ।
ଓକେ
ତ ବର୍ତ୍ତମାନ ଯଦି ଏତେ ଲୋକଙ୍କୁ ଆପଣ ଦବା କଥା କହିଥିଲେ, ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭା ଯୋଉ ନିର୍ବାଚନ ସମୟରେ ମୁଁ 75 ଲକ୍ଷ ଲୋକଙ୍କୁ ଦେବି ଏବଂ ମୁଁ ଆସୁ ଆସୁକା ସାଙ୍ଗେ ସାଙ୍ଗେ ଜିତୁ ଜିତୁକା 10,000 ଦୁଇ ଦୁଇଟା କିସ୍ତି ସାଙ୍ଗେ ସାଙ୍ଗେ ଦେଇଦେବି, ଗଲା କୁଆଡେ?
ହୁଁ ଆଜ୍ଞା ହଁ ଆଚ୍ଛା ହଁ ହୁଁ
କଣ ପାଇଁ ବର୍ତ୍ତମାନ 75 ଲକ୍ଷରୁ ମୋଟେ ଆପଣ 51 ଲକ୍ଷ ଲୋକଙ୍କୁ ଦେଇଛନ୍ତି? ତେଣୁ ଏ ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଓଡ଼ିଶା ସରକାର କେବଳ ନିର୍ବାଚନ ଜିତିବା ପାଇଁ ଏଭଳି ଏକ ହୀନ ଚକ୍ରାନ୍ତ କରିଥିଲେ।
ଆଚ୍ଛା ହଁ ହଁ
ବର୍ତ୍ତମାନ ଆଉ ନିର୍ବାଚନ କାମ ନାହିଁ, ତେଣୁ ବର୍ତ୍ତମାନ ତା ଦେହରୁ ଖସିବାର ଯୋଜନା କରୁଛନ୍ତି।
ସାର୍, ମନ୍ତ୍ରୀ ତ କହୁଛନ୍ତି ଯେ ମିଶ୍ରଣ ହେଇଯିବ। ସାର୍, ମନ୍ତ୍ରୀ ତ କହୁଛନ୍ତି ଯେ ମିଶ୍ରଣ ହବ ବୋଲି, ନା ଆପଣ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି, ମିଶ୍ରଣ ହେବାର ପ୍ରଶ୍ନ ଉଠୁନି, ତାଙ୍କର ଅଲଗା ଆପଣଙ୍କର ଅଲଗା?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଯୋଉ ସ୍କିମ୍ ଏବଂ ରାଜ୍ୟ ସରକାରଙ୍କ ସ୍କିମ୍ ଦିଟାକ ପୁରାପୁରି ଅଲଗା।
ହଁ ହଁ
ରାଜ୍ୟ ସରକାର କାଳିଆ ଯୋଜନାରେ ଯୋଉ ତାଲିକା ତିଆରି କରିଛନ୍ତି ଆଉ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ କରିଛନ୍ତି ଅଲଗା।
ହୁଁ
ଯୋଉଭଳି ଭାବରେ ଆପଣ ଦେଖିବେ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ସରକାର କଣ କହିଲେ?
ଓକେ
କହିଲେ କେନ୍ଦ୍ର ଗାଇଡଲାଇନ ବାହାରେ ଆମ ପାଖରେ 25 ଲକ୍ଷ ଲୋକ ଅଲଗା ଅଛନ୍ତି।
ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେଳେ କହିଲେ ଆମ ପାଖରେ ଅଲଗା ଲୋକ ଅଛନ୍ତି, ତେଣୁ ଆମେ ସେଥିରେ ରାଜି ହେବୁନି। ଏବେ ପୁଣି ତମର କଣ ହେଇଗଲା ଯେ ବର୍ତ୍ତମାନ ତମେ କହୁଛ ଆମେ ସେଇଥିରେ ସାମିଲ ହେଇଯିବୁ?
ନାଇଁ, ଆପଣଙ୍କର କ'ଣ ହେଲା ଯେ ଆପଣ ମିଶ୍ରଣ କରିବା ପାଇଁ ରାଜି ହଉଛନ୍ତି?
ବିଲକୁଲ ରାଜି ହଉନୁ। କିଏ ରାଜି ହେଇଛି ଆପଣଙ୍କର?
ଅର୍ଥାତ୍
କିଏ ରାଜି ହେଇଛି? କୌଣସି ଜାଗାରେ କେହି ରାଜି ହେଇନାହାନ୍ତି। ଏଟା ମିଶ୍ରଣର ପ୍ରଶ୍ନ ହିଁ ଉଠୁନି।
ଆଚ୍ଛା, ତାମାନେ ପୁଣି ଭଣ୍ଡଉଛନ୍ତି ସରକାର?
ପୁରାପୁରି ରାଜ୍ୟ ସରକାର ପୁରାପୁରି ଓଡ଼ିଶାବାସୀଙ୍କୁ ନିର୍ବାଚନ ଜିତି ସାରିବା ପରେ ଭଣ୍ଡଉଛନ୍ତି।
ଆଚ୍ଛା
ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, 20 ବର୍ଷର ଲମ୍ବା ସମୟର ସରକାର ବିଜୁଳି ଯୋଗେଇଛି କି ଚାଷୀର କ୍ଷେତ ମୁଣ୍ଡକୁ?
ଆଚ୍ଛା ହଁ ହୁଁ ଓକେ ହଁ ହୁଁ ହୁଁ
ତାର ଜିନିଷ ଶସ୍ୟାଗାର କରିଛି କି? ତାକୁ ପାଣି ପହଞ୍ଚେଇଛି କି? ତାର ଧାନ ଆଜି ବିକ୍ରି ହଉଛି କି?
ଓକେ ହଁ
ଏକଥା ନ କରିକିରି ନିର୍ବାଚନ ଜିତିବା ପାଇଁ ଆପଣ ଟଙ୍କା ଦେଖେଇଦେଲେ, ନିର୍ବାଚନ ସରିଗଲା।
ଆଚ୍ଛା
ବର୍ତ୍ତମାନ ପୁଣି କଣ କହୁଛନ୍ତି? ଅଯୋଗ୍ୟ ହିତାଧିକାରୀ କେତେ ନା 45,000 ଅଯୋଗ୍ୟ ହିତାଧିକାରୀ।
ହଁ
କୋଉଠୁ ଆଇଲେ? ତୁମ ଲୋକ ତ ଦେଲା, ବର୍ତ୍ତମାନ କାହିଁ ସେ ଟଙ୍କା ଫେରେଇବ? ତୁମେ ଯେତେବେଳେ ତାକୁ ପାସ୍ କଲ, କାହିଁକି ପାସ୍ କରିଥିଲ?
ଓକେ ଆଚ୍ଛା
ନିର୍ବାଚନ ମୁଣ୍ଡ ଉପରେ ଥିଲା। ତେଣୁ ଲୋକଙ୍କୁ ଠକିବା ପାଇଁ ଟଙ୍କା ନେଇଯା, ଭୋଟ ଦେଇଦିଅ, କାଲି ସକାଳେ ଆମେ ଦେଖିବୁ ତୁମେ କିଏ।
ହଁ ଓକେ। ଆପଣ ନାଇଁ, ଆପଣ ଆଜି ଷ୍ଟୁଡିଓରେ ବସିକରି ଏକଥା ଦୃଢ଼ତାର ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ କୌଣସି ପ୍ରକାର ମିଶ୍ରଣର ମାନେ ସମ୍ଭାବନା ବି ନାହିଁ।
ତେଣୁ ଆଜି ସେ କଥା ପ୍ରତିଶୋଧ ନେଉଛନ୍ତି। ଦେଖନ୍ତୁ, ଏଠୁ ମିଶ୍ରଣ କଣ ହବ ମୁଁ ବୁଝିପାରୁନି ଆପଣଙ୍କ କଥା। ଆଜ୍ଞା, ଏଇଟା ପରା ଆଜ୍ଞା ସିଏ କଣ କହୁଛନ୍ତି ସେ ତାଙ୍କ ବିଷୟ।
ହଁ, ସେ ତ ଅରୁଣ ସାହୁ ତ ନିଜେ କୃଷିମନ୍ତ୍ରୀ କହୁଛନ୍ତି। ଆଚ୍ଛା, ଆପଣଙ୍କ ସହିତ କିଛି ଆଲୋଚନା ହେଇନି?
କେନ୍ଦ୍ର ସରକାର କାଳିଆ ଆଜ୍ଞା ତାଙ୍କର ପର୍ସନାଲ ସ୍କିମ୍, ପିଏମ କିଷାନ କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର 6,000 ଦେବେ, କେନ୍ଦ୍ର ସରକାରଙ୍କର କିଛି ଆପତ୍ତି ନାହିଁ।
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ଠିକ ଅଛି।
ସିଏ ଆଜ୍ଞା କହୁଛନ୍ତି ଆମେ ମିଶିବୁ, ମିଶିଲେ କଣ ହବ? ତମେ ପଇସାଟା ଦେବା ଦରକାର।
ହଁ, ନାଇଁ, ଆପଣ ମିଶେଇବେ କି ନାହିଁ?
ଆଜ୍ଞା ଆମେ କିଏ? ଏଥିରେ କିଛି ମିଶାମିଶି ନାହିଁ।
ଆଚ୍ଛା
ଏଇଟା କେନ୍ଦ୍ରୀୟ ଯୋଜନା, ପୁରା ଆକାଉଣ୍ଟକୁ ଆସିବ।
ଆଚ୍ଛା
ସିଏ ତ ଯୋଜନା ତାଙ୍କର କାଳିଆ କରିଥିଲେ, ମିଶେଇଲେ ସିଏ ମିଶେଇବେ, ତା ଦେହରେ କେନ୍ଦ୍ରର କିଛି କହିବାର ନାହିଁ।
ହଁ ଆଚ୍ଛା ଓକେ
କେନ୍ଦ୍ର 6,000 ଦଉଥିଲା ଦବ। ଆମ ପ୍ରଶ୍ନ ହଉଛି ତୁମେ 10,000 ଦବ କି ନାହିଁ?
ଓକେ
ତୁମେ କାହିଁକି ବର୍ତ୍ତମାନ ଠକୁଛ, ଭଣ୍ଡଉଛ?
ଓକେ
ଇଏ ହଉଛନ୍ତି ଭଣ୍ଡେଇବା ସରକାର। ବର୍ତ୍ତମାନ ଲୋକ ଚାଷୀ ମାନଙ୍କୁ ଭୋଟ ସରିଲା ପରେ ଭଣ୍ଡଉଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ମିଶ୍ରଣର ତ ପ୍ରଶ୍ନ ଉଠୁନି, ଆପଣ ବିରୋଧ କାହିଁ କରୁଛନ୍ତି?
ଯଦି ପ୍ରଶ୍ନ ଉଠୁନାହିଁ ଗୋଲକ କହୁଛନ୍ତି, ଆମେ ତ ଖାଲି କହୁନି, ଆପଣ ଲେଖୁଛନ୍ତି, ସବୁ ଲିଡ଼ିଂ କାଗଜ ବାହାରିଛି, ସବୁ ଯୋଜନା ହେଉଛି।
ହଁ ହଁ
କଥାଟା ହେଉଛି ମିଶ୍ରଣ ପ୍ରସଙ୍ଗ ଯୁଆଡ଼େ ଯାଉ, ଗୋଟିଏ କଥା ଆପଣ ମୂଳରୁ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ଗୋଟେ ରାଜ୍ୟ ସରକାର ଯାହା ପାଖରେ ସବୁ ପ୍ରକାର ସୁବିଧା ଅଛି, ତାପରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ରିସୋର୍ସ ଅଛି, ମାଇନ୍ସ ପଇସା ମିଳୁଛି, କୋଲ୍ ପଇସା ମିଳୁଛି, ସବୁ କଥା ଅଛି। କ'ଣ ରାଜ୍ୟରେ ଅସୁବିଧା ହେଲା? କ'ଣ କର୍ମଚାରୀ ଦରମା ବନ୍ଦ ହେଇଛି ନା ମହଙ୍ଗା ଭତ୍ତା ଦିଆ ହେଉନି ନା ବୋନସ୍ ଦିଆ ହେଉନି? କ'ଣ ଅସୁବିଧା ହେଇଛି? କାହିଁକି ଏମିତି ଗୋଟେ ପାନିକ ଅବସ୍ଥା ସୃଷ୍ଟି ହେଲା ଯେ ହଠାତ୍ ସରକାର ବ୍ୟାକ୍ ଗିୟର ନେଲେ, ପଛକୁ ହଟିଗଲେ, ଦେବୁନି? ଆର ଏକମାତ୍ର କାରଣ ସେ ଭାବୁଛନ୍ତି ମଦଗରା କାମ ସରିଲେ ଗଡ଼ଗଡ଼ା, ଚାଷୀର କଥା କହିବାର ବ୍ୟବସ୍ଥା ନାହିଁ, ଚାଷୀ ପ୍ରତିବାଦ କରିବ ନାହିଁ, ଆମର ଏବେ ପଞ୍ଚାୟତ ଇଲେକ୍ସନ ଆହୁରି ଦୂର ଅଛି, ତେଣୁ ସରକାର ଷ୍ଟ୍ରେନ୍ ନେବେ ନାହିଁ। ଯଦି ବ୍ୟବସ୍ଥା ନାହିଁ, କାହିଁ ବାହାସ୍ଫୋଟ ମାରୁଥିଲ, ଆମେ ମଧୁବାବୁ ପେନ୍ସନ୍ ଯୋଜନା କରୁଛୁ, ଆମେ ଅଲଗା ହେଲ୍ଥ କରୁଛୁ, ଏ କଥା କାହାର ମାନେ ନାହିଁ।
ନାଇଁ, ରାଜ୍ୟ ସରକାର ବର୍ତ୍ତମାନ ଶ୍ରୀଯୁକ୍ତ ଅଶୋକ ସାମଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଇଏ 4 6 ଗୋଲକ ଧନ୍ଦା ଭିତରେ ଆପଣ ବୁଝିପାରିଲେ ନା ନାହିଁ, ନା ଆପଣଙ୍କ ବୁଝିବା ଅବସ୍ଥାରେ ନାହାନ୍ତି କଂଗ୍ରେସ ଅବସ୍ଥାରେ ନାହିଁ କଂଗ୍ରେସ?
ଆଦେହରେ ବୁଝିବାର କିଛି ଅସୁବିଧା ଅଛି? ଆଦେହରେ କିଛି ବୁଝିବାର ନା, ସିଏ କ'ଣ କହୁଛନ୍ତି ମୁଁ ଜାଣେ ନାହିଁ।
ଗୋଲକ ମହାପାତ୍ର ତ କହୁଛନ୍ତି ଯେ ତା ହେଉଛି ପିଏମ୍ କିଷାନ ହେଉଛି କେନ୍ଦ୍ରର ଯୋଜନା, ରାଜ୍ୟର ହେଉଛି କାଳିଆ ଯୋଜନା।
ଶୁଣନ୍ତୁ, ଯାହା ରାଜ୍ୟ ସରକାର କହୁଛନ୍ତି ଏବଂ କେନ୍ଦ୍ର ସରକାର ଆଗରୁ କହୁଥିଲେ ଯେ ଆମେ ଯେଉଁ ସ୍କିମ୍ଟା କରୁଛୁ, ତୁମ ରାଜ୍ୟ କାହିଁ ତାକୁ ସେଟାକୁ ଆକ୍ସେପ୍ଟ କରୁନାହିଁ, ଏବଂ ଏ ବର୍ତ୍ତମାନ ଗୋଟିଏ ଗୋଟିଏ ଆକ୍ସେପ୍ଟ କରିବା ଆରମ୍ଭ କଲେଣି।
ହଁ ହଁ ହଁ
ଇଏ ଆମର ଷ୍ଟେଟ୍ର ଯେଉଁମାନେ ଅଛନ୍ତି ନେତା ବିଜେପିର, ତାଙ୍କର କିଛି ନିଷ୍ପତ୍ତି କରିବାର ଇଏ ନାହିଁ।
ହଁ ଆଚ୍ଛା, କ୍ଷମତା ନାହିଁ।
ଯାହା ନିଷ୍ପତ୍ତି ହେବ ତାଙ୍କର କେନ୍ଦ୍ର ସରକାର ବା କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ।
ହଁ ଆଚ୍ଛା
ଇଏ କଥାଟା ଗୋଟେ ହାଲାଗୁଲା ହେଉଥିଲା, ଆପଣମାନେ ଆମେ କହୁଥିଲୁ ଯେ ଇଏ ପଇସାଟାର ଦୁଇ ପଟ।
ହଁ ହଁ
ବିଜେଡି ବିଜେପି ଗୋଟେ coin, two sides of the coin.
ହଁ, ଆଚ୍ଛା,
ଏ କଥାଟାକୁ ଲୋକ ବୁଝୁନଥିଲେ।
ହଁ,
ଏ କଥାଟାର ନିଷ୍ପତ୍ତି ପରେ ଏଟା ପ୍ରମାଣ ହେଇଗଲା ଯେ ବିଜେଡି ବିଜେପି ଏକ।
ହଁ, ହଁ, ଆଚ୍ଛା,
ଇଏ ଲୋକଙ୍କୁ ଖାଲି ଭୁଆଁ ବୁଲେଇବା ପାଇଁ ବ୍ୟବସ୍ଥା।
ହଁ,
ଇଏ ଯାହା କହୁଥିଲେ, ତାଙ୍କର ଆଜି ଜଣେ ମହିଳା ନେତ୍ରୀ କହୁଥିଲେ ତାଙ୍କର ନବନିର୍ମାଣ ସମିତିର ଯେ 420 ଲାଗିବା ଉଚିତ, ଯାହା କହିଛନ୍ତି ଜଷ୍ଟିଫାଏଡ୍।
ହଁ,
ଯେ 420ଟା କ'ଣ ଯେ ଆପଣ କମିଟମେଣ୍ଟ କଲେ ଗୋଟେ ଜିନିଷ।
କମିଟମେଣ୍ଟ ତ ସରକାର କହୁଛନ୍ତି ଯେ କାଳିଆ ଯୋଜନା ଚାଲୁ ରହିବ,
ଆଜ୍ଞା, କାଳିଆ ଯୋଜନା ଚାଲୁ ରହିବ ଯେ କେତେ ପଇସା ଦେବେ, ଯାହା ଗୋଲକ ବାବୁ କହୁଥିଲେ।
କିନ୍ତୁ କିଛି ଇକୋନୋମିକ କମ୍ପଲସନ ମଧ୍ୟ ଅଛି।
ଶୁଣନ୍ତୁ, ମୁଁ ଏ ଆସିଲେ ଆପଣ ଗୋଟେ ମିନିଟ୍ ଦିଅନ୍ତୁ।
ହଁ ହଁ ହଁ, ମୁଁ ଦେବି।
ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଯେତେବେଳେ ସରକାରକୁ ଆସିଲେ, ରାଜ୍ୟ ସରକାରଙ୍କର 18,000 କୋଟି ଟଙ୍କା ଋଣ ଥିଲା।
ହୁଁ
ତ ଅବିକା କେତେ?
ହୁଁ,
1,09,000 କୋଟି ଟଙ୍କା।
ବିଲକୁଲ। ହୁଁ,
ଏ କାଳିଆ ମାଳିଆ ବାଳିଆ ଏସବୁ ଯୋଜନା କରିକି ଏ ରାଜ୍ୟଟାକୁ ବୁଡ଼େଇ ସାରିଲେଣି।
ହଁ, ଓକେ।
ଆଙ୍କ ପାଖରେ ପଇସା ନାହିଁ ଆଜ୍ଞା।
ଏ ପାଣ୍ଠି ନଥାଇକିରି ଏମିତି ଯୋଜନା କଲେ ଏମିତି ବେଳେବେଳେ ସ୍ଥିତି ଉପୁଜେ, ଏ କଥାକୁ ଇଏ ହେଉଛି ବାସ୍ତବତା।
ଆପଣ ଯାହା କହିଲେ, ପାଣ୍ଠି ନଥାଇ ପାଖରେ ନାହିଁ
ସିଏଜି ରିପୋର୍ଟରେ ବେଶୀ
ହଁ,
ଧନ,
କ୍ଲିୟର ହେଇଛି ଯେ।
ରାଇଟ୍।
ପୁଅ ବାହାଘର କରିବା ମନ।
ହଁ, କିନ୍ତୁ ସେ ପୁଅ ବାହାଘର ବି କଲେ ଏବଂ ଭଲ ଆରେଞ୍ଜମେଣ୍ଟ ବି କଲେ,
ଇଏ ଯେଉଁ ଲୋକ, ଆଙ୍କ ପାଖରେ ପଇସା ନାହିଁ, କ'ଣ କରିବେ? କ'ଣ କରିବେ ଏମାନେ? ଏମାନେ କରିବା ପାଇଁ କିଛି ରାସ୍ତା ନାହିଁ।
ତାଙ୍କର ଧନ ନଥାଇପାରେ।
ଏବଂ ଏ ଯେଉଁ ନିଷ୍ପତ୍ତି ହେଇଛି କାଳିଆ ଆଉ ଏ ଯେଉଁ ଆମର ପିଏମ୍ କିଷାନ, ଇଏ ଏକାଠି ହେଇଯିବ, କିଛି ଅସୁବିଧା ନାହିଁ, ଏକାଠି ହେଇସାରିଲାଣି।
ହଁ, ପିଏମ୍ କିଷାନ। ହଁ ହଁ, ଆଚ୍ଛା।
ଆପଣ ଯାହା ଗୋଲକ ବାବୁ ବି କହୁଥିଲେ, ଗୋଲକ ବାବୁ କହୁଥିଲେ ଯେ କ୍ୟାବିନେଟରେ ନିଷ୍ପତ୍ତି ହେଇଗଲା, ଆମେ ଜାଣିପାରିଲୁନୁ।
ନା, ସେ ତ କହୁଛନ୍ତି, ଗୋଲକ ମହାପାତ୍ର ତ କ୍ଲାରିଟି ଆଣୁଛନ୍ତି ଯେ 6000 ଆମେ ଯାହା ଦେବା। ହଁ,
ଆପଣ ଏସବୁ ଗଳିଗଳା କାମ, ଏସବୁ ବର୍ତ୍ତମାନ ଇଏ ଆହୁରି ଏଇଭଳି ଭଳି କାମ କରିବେ।
ମାନେ ଅର୍ଥାତ୍ ରାଜ୍ୟ ବିଜେପି ଜାଣିପାରୁନି କିଛି, ରାଜ୍ୟ ବିଜେପି କିଛି ଜାଣିପାରୁନି
ରାଜ୍ୟ ବିଜେପି, ଶୁଣନ୍ତୁ, ରାଜ୍ୟ ବିଜେପି ଜାଣିବାର ସ୍କୋପ୍ ନାହିଁ।
ନା ରାଜ୍ୟ ବିଜେପି ପାଇଁ କିଛି ପଲିଟିକାଲ କମ୍ପଲସନ ଅଛି, ଯୋଉ କଥା ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଅଛି।
ପଲିଟିକାଲ କମ୍ପିଟିସନ ଥାଇପାରେ, କିନ୍ତୁ ଜାଣିପାରିବେନି, ତାଙ୍କର ଦୋଷ ନାହିଁ କିଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ସାର୍ କହିବେ ନିଶ୍ଚିତ। ଗୋଲକ ମହାପାତ୍ର, ଆଉ ରାଜ୍ୟସଭାରେ କେତୋଟି ବିଲ୍ ପାସ୍ କରିବାର ଅଛି ସାର୍? ଛୋଟ ବ୍ରେକ୍ ପରେ ଆପଣ ଭାବିକି କୁହନ୍ତୁ ଯେ କେତୋଟି ବିଲ୍ ପାସ୍ କରିବାର ଅଛି, ଯାହାଫଳରେ କି ଆପଣ ଯିଏ ସରେଣ୍ଡର କରୁଛି ଆପଣ ତାକୁ ନିଶ୍ଚିତ ଭାବରେ ସ୍ୱାଗତ ବି କରୁଛନ୍ତି। ଯଦି ବିଜୁ ଜନତା ଦଳ ଆପଣଙ୍କ ପାଖରେ ସରେଣ୍ଡର ବି କରୁଛି, ତାହେଲେ ଆପଣ ତାକୁ ତ ସ୍ୱାଗତ କରୁଛନ୍ତି ନା, ବିରୋଧ ତ ବି କରୁନାହାନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ ବ୍ରେକ୍ ପୂର୍ବରୁ ପ୍ରଶ୍ନ ପଚାରୁଥିଲି ଯେ ପ୍ରକୃତରେ ରାଜ୍ୟସଭାରେ କୋଉ କୋଉ ବିଲ୍ ଆଉ ପାସ୍ ହେବାର ଅଛି, ଆପଣ କୁହନ୍ତୁ ତ ପ୍ରଥମେ ଆଉ କହିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ନାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ଉତ୍ତର ଭିତରେ ଅଛି, ମୁଁ ଯୋଉ ଉତ୍ତର ଦେବି ବର୍ତ୍ତମାନ।
ଆପଣ ସେ ପ୍ରଶ୍ନ ଏଡ଼େଇ ଦେବେ, ମୁଁ ଜାଣିଛି। ଆଚ୍ଛା, ହଉ, କୁହନ୍ତୁ।
ଯେତେବେଳେ ପିଏମ୍ କିଷାନ ଭାରତ ସରକାର କଲେ, ସେ ଗୋଟେ କଥା କହିଲେ, direct income support that is rate of 6,000 per year.
ହଁ ହଁ,
This income support will transfer directly into the bank account of beneficiary farmers in three equal installment of rupees 2000.
ଆଚ୍ଛା, ହୁଁ
The program will be funded by Government of India.
ହୁଁ,
ଏଥିରେ ଆଜ୍ଞା ମିଶିବାର କୋଉଠି ଅଛି? ଭାରତ ସରକାର ସାରା ଭାରତ ବର୍ଷ ଭିତରେ 12.5 କୋଟି ପରେ ବଢେଇକି ତାକୁ 14.5 କୋଟି କଲେ।
ଆଚ୍ଛା,
14.5 କୋଟି ଲୋକଙ୍କୁ ଭାରତ ସରକାର 6000 ଟଙ୍କା ଦେବେ। ସେଥିରେ ମିଶିବ କିଏ କାହା ସାଙ୍ଗରେ? ତ ମିଶିବାର କିଛି ନାହିଁ।
ଓକେ,
ଭାରତ ସରକାରଙ୍କର କିଛି ଯୋଜନା ନାହିଁ।
ଆଚ୍ଛା, ହୁଁ ହୁଁ,
ଯୋଉ କୋଉଥିରେ ମିଶିଥାନ୍ତା ଆଜ୍ଞା? ଆମେ ଯେତେବେଳେ କହୁଥିଲୁ ଆପଣଙ୍କର ଆୟୁଷ୍ମାନ ଭାରତ, କେନ୍ଦ୍ର ରାଜ୍ୟ ଫଣ୍ଡିଂ ଅଛି 60 75 25 60 40, ଏଥିରେ ତ କିଛି ନାହିଁ।
ହଁ, ହୁଁ,
ଏଇଟା ତ ଡାଇରେକ୍ଟ ଫଣ୍ଡ।
ଆଚ୍ଛା
ରାଜ୍ୟ ସରକାରଙ୍କ କାମ ହଉଛି ବେନିଫିସିଆରୀ ତାଲିକା ଦେବେ।
ଆଚ୍ଛା
ଯେମିତି ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 36 ଲକ୍ଷ ଲୋକଙ୍କର ଦେଇଛନ୍ତି। ଯଦି 51 ଲକ୍ଷ ଲୋକଙ୍କୁ ତୁମେ ପିଏମ କାଳିଆ ଦେଇପାରିଲ, ତୁମେ 36 ଲକ୍ଷ କଣ ପାଇଁ ଦେଲ?
ଆଚ୍ଛା ଆଚ୍ଛା, ହୁଁ ହୁଁ,
ତୁମେ ସେଠି ବି 51 ଲକ୍ଷ ଲୋକଙ୍କୁ ଦେଇପାରିଥାନ୍ତ। ତେଣୁ କଥା ହଉଛି ଇଏ ଡାଲ ମେ କୁଛ କାଲା ହେ।
ଆଚ୍ଛା,
ସରକାର ଯୋଉ ବେନିଫିସିଆରୀ ତାଲିକା ତିଆରି କରିଛନ୍ତି, ତା ଦେହରେ ପୁଣି 45,000 ଲୋକ ପୁଣି ବାହାରିଲେ। କୋଉଠୁ ବାହାରିଲେ ସେ 45,000 ଲୋକ? ତେଣୁ ଯୋଉଭଳି ଭାବରେ ରାଜ୍ୟ ସରକାର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ଠକିବା ପାଇଁ ଯୋଜନା କରିଛନ୍ତି, ଇଏ ହଉଛି ତାର ଏକ ନଗ୍ନ ଉଦାହରଣ।
ହଁ, ଆଚ୍ଛା
ଏଥିରେ କିଛି ମିଶିବା ଯୋଜନା ହିଁ ନାହିଁ।
ଆଚ୍ଛା,
ରାଜ୍ୟ କେନ୍ଦ୍ର ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠେଇବେ। ରାଜ୍ୟ ସରକାର ଭୂମିକା ହଉଛି କେବଳ ତାଲିକା ଦିଅ। ତେଣୁ ଏଥିରେ ମିଶିବା କଥା ଆସିଲା କୋଉଠୁ?
ଓକେ ଓକେ, ହଁ ହଁ
ଯିଏ କହୁଛନ୍ତି ଏଇଥିପାଇଁ କହୁଛନ୍ତି, କାହିଁକି କହୁଛନ୍ତି, ମୁଁ ସେ କଥାଟା ବି ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ ଯେ ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନା କଲେ, ସେତେବେଳେ ଯୋଉ 1249 କୋଟି ଟଙ୍କା ନେଲେ ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡରୁ, 1248,000 କୋଟି ଟଙ୍କା ଯୋଉ ନେଇଗଲେ, କଣ୍ଟିଜେନ୍ସି ଫଣ୍ଡରୁ ନେଲେ, ଆପଣ ଦେଖନ୍ତୁ, ତାପରେ ଯେତେବେଳେ ଫନି ହେଲା ସେତେବେଳେ ପଇସା ନାହିଁ।
ହଁ ହଁ ହଁ, 44 କୋଟି, ହଁ ହଁ ଆଜ୍ଞା, ହଁ, ଆଚ୍ଛା,
କେନ୍ଦ୍ର ସରକାର ପଇସା ନ ଦେଇଥିଲେ ଫନି ଏମାନେ ମୁକାବିଲା କରିପାରିନଥାନ୍ତେ।
କରିପାରିନଥାନ୍ତେ, ହଁ
ଏବଂ ଆପଣ ଯଦି ଦେଖିବେ କାହିଁକି ଆଜି ରାଜ୍ୟ ସରକାର ଏଥିରୁ ପଛଉଛନ୍ତି, ସେତେବେଳେ ନିର୍ବାଚନ ଥିଲା, କହିଲେ ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେ।
ହଁ
ବର୍ତ୍ତମାନ ନିର୍ବାଚନ ସରିଗଲା, ଆଉ କିଛି ହବାର ନାହିଁ।
ହଁ, ଓକେ
ବର୍ତ୍ତମାନ ପୁଣି କେତେବେଳେ ଯାଇକି ହବ ପଞ୍ଚାୟତ ଦେଖିବା ସେତେବେଳକୁ। ତେଣୁ ବର୍ତ୍ତମାନ ପୁଣି ନୂଆ ଭେଳିକି ଖେଳୁଛନ୍ତି।
ଓକେ,
ତାର ଏକମାତ୍ର କାରଣ ହଉଛି ଯେ ରାଜ୍ୟ ସରକାରଙ୍କର ଯୋଉ ବଜେଟ ସିଏ ହଉଛି 1,40,000 କୋଟି।
ତାହେଲେ ରାଜ୍ୟ ସରକାର, ହଁ
ସରକାରଙ୍କର ରୋଜଗାର ହଉଛି 39,000 କୋଟି।
ହଁ,
ସରକାର ଦରମା ପେନସନ ବାବଦକୁ ଦେବେ 48,000 କୋଟି, ଅର୍ଥାତ୍ ଦରମା ପେନସନ ଦେବା ପାଇଁ ବି ତାଙ୍କୁ ଋଣ କରିବାକୁ ପଡୁଛି। ତେଣୁ ସରକାରଙ୍କ ପାଖରେ ପଇସା ନାହିଁ।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏହାକୁ ଆଉଟରାଇଟଲି ରିଜେକ୍ଟ କରୁଛି ଯେ କୌଣସି ପ୍ରକାର ମିଶ୍ରଣର ସମ୍ଭାବନା ହିଁ ନାହିଁ।
ଦେଖନ୍ତୁ, ଏଥିରେ ବିଲକୁଲ ଏଥିରେ କେନ୍ଦ୍ର ସରକାରର ମିଶ୍ରଣର କିଛି ପ୍ରପୋଜାଲ ହିଁ ନାହିଁ, ପ୍ରସ୍ତାବ ନାହିଁ।
ତାହେଲେ ତାହେଲେ କୃଷି ମନ୍ତ୍ରୀ କେମିତି କହୁଛନ୍ତି?
ଏଇଟା ଅଲଗା ବିଷୟ। ସିଏ ତାଙ୍କର ବୁଝିବେ, ଯିଏ କହୁଛନ୍ତି ସିଏ ତାର ଉତ୍ତର ଦେବେ।
ଆଚ୍ଛା,
ଆଜି ଯେତେବେଳେ ଆପଣ ତାକୁ ପଚାରିଲେ କଣ ମିଶିବ, କେମିତି ମିଶିବ, କିଏ ଗାଇଡଲାଇନ ତିଆରି କଲା, ଇଏ ହଉଛି ଭାରତ ବର୍ଷ ପାଇଁ ଗାଇଡଲାଇନ।
ହଁ ହଁ, ଓକେ, ହଁ, ଓକେ,
ଇଏ ଗାଇଡଲାଇନ କେବଳ ଓଡ଼ିଶା ପାଇଁ ନୁହଁ। ତେଣୁ ଏଥିରେ ମିଶିବାର କଣ ଅଛି? ସିଏ ତ 6000 ନିଶ୍ଚିତ ଭାବରେ ଦେବେ। ଆପଣ ଦେବେ ନାହିଁ ବୋଲି ନୂଆ ନାଟକ କରୁଛନ୍ତି ତାକୁ ବିଲକୁଲ ନାହିଁ।
ଆଚ୍ଛା, ସେଥିରେ ଆପଣ ସହଯୋଗ କରିବେ ନାହିଁ?
ଏଥିରେ କିଏ ସହଯୋଗ କରିବ ଆଜ୍ଞା?
ଆଚ୍ଛା, ଓକେ।
ଏଥିରେ କିଛି ସ୍କିମ୍ ହିଁ ନାହିଁ, ଏଥିରେ ମିଶିବାର କିଛି ଯୋଜନା ହିଁ ନାହିଁ।
ଦେଖନ୍ତୁ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ଡାଉଟ୍ରେ ଥିଲେ ଯେ ପ୍ରକୃତରେ ମିଶ୍ରଣ ହେବାକୁ ଯାଉଛି, ଯାହାକୁ ଆପଣ ବିରୋଧ କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତ ବା ଦଳର ବରିଷ୍ଠ ନେତା ତ ଏହାକୁ ଖଣ୍ଡନ କରୁଛନ୍ତି।
ଗୋଲକ ବାବୁ, ସରକାର ଦଳ ଆଉ ସରକାର ଦୁଇଟା କଥା। ଗୋଲକ ଯାହା କହୁଛନ୍ତି ତାଙ୍କର ପୁରୁଣା ହେଇପାରନ୍ତି କର୍ମକର୍ତ୍ତା, ମନ୍ତ୍ରୀ ରାଜ୍ୟର ମନ୍ତ୍ରୀ କହୁଛନ୍ତି,
ବରିଷ୍ଠ କର୍ମକର୍ତ୍ତା ଏବଂ ଆଗଧାଡ଼ିର ପ୍ରବକ୍ତା ସେ ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହିଁ କହୁଛନ୍ତି।
ପ୍ରବକ୍ତା। ସରକାର ଶୁଣନ୍ତୁ, ସରକାରଟା ଦଳ, ଦଳ ସରକାର ନୁହେଁ।
ଆଚ୍ଛା,
ଷ୍ଟାଣ୍ଡଟା ସେ ତାଙ୍କ ରୋଲ ସେ କହୁଛି, କିନ୍ତୁ ମନ୍ତ୍ରୀ ନିଜେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି।
ସରକାର କିଛି ଅଲଗା କଥା କହୁଛନ୍ତି। ହଁ,
ବିଧାନସଭା ଚାଲେ କ୍ୟାବିନେଟର ବୈଠକ ହେଇଛି, ନହେଲେ ଏତେ ବଡ଼ ଚର୍ଚ୍ଚା କେମିତି ହେଉଛି?
ହୁଁ ହୁଁ,
ତେଣୁ ଗୋଲକ ବାବୁ ଯାହା କହିଲେ ବି ଗୋଟେ କଥାବାର୍ତ୍ତା ଆରମ୍ଭ ହେଇଛି, ସେଇ ମର୍ମରେ ହେଇପାରେ।
ଆଚ୍ଛା,
ସେମାନେ ଚାହିଁଲେ ବି ମୋଡଟା ଚେଞ୍ଜ କରିପାରନ୍ତି। ବିଭିନ୍ନ କାଗଜ ଇଭିନିଂ ଏଡିସନ ଦେଖିବେ, ସବୁ ଡିଟେଲ ବାହାରିଲାଣି ମୋଡ।
ତାମାନେ ଗୋଲକ ଧନ୍ଦାକୁ ଗୋଲକ ମହାପାତ୍ର ବୁଝିପାରୁନାହାନ୍ତି।
ମୁଁ ତାଙ୍କୁ ସେମିତି କହିବି ନା, କିନ୍ତୁ ଗୋଲକ ବାବୁ ତ ସରକାର ନୁହନ୍ତି ନା।
ହଁ ହଁ,
ଯଦି ବିଜେପି ଜଣେ ମନ୍ତ୍ରୀ କହିଥାନ୍ତେ କି କେନ୍ଦ୍ର କହିତେ ଅଲଗା, କିନ୍ତୁ ଗୋଲକ ବାବୁ ଯାହା କହୁଛନ୍ତି ଷ୍ଟାଣ୍ଡଟା କହୁଛନ୍ତି ପାର୍ଟିର, ପାର୍ଟି ଆଉ ସରକାର ଅଲଗା କଥା ଅଛି ନା।
କିନ୍ତୁ ଦଳର ଷ୍ଟାଣ୍ଡ ତ ପ୍ରବକ୍ତାକୁ ପ୍ରବକ୍ତା କହିବେ ନା। ଆଚ୍ଛା ଆଚ୍ଛା, ଏଇଟା ପାର୍ଟିର ଷ୍ଟାଣ୍ଡ, ଏଇଟା ପାର୍ଟି, ଏଇଟା ରାଜ୍ୟ ବିଜେପିର ଷ୍ଟାଣ୍ଡ।
ସେ ପାର୍ଟି ଷ୍ଟାଣ୍ଡ କହିପାରନ୍ତି, କିନ୍ତୁ ସରକାର ତ ଆମେ ଅରୁଣ ସାହୁ ଭିଜୁଆଲ ଦେଖୁଛେ
କେନ୍ଦ୍ର ବିଜେପିର ଷ୍ଟାଣ୍ଡ କ'ଣ କିଛି ଅଲଗା ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କିଛି ଅଲଗା?
ତାଙ୍କର ଷ୍ଟାଣ୍ଡ। ଶୁଣ, ପାର୍ଟି ଆଉ ସରକାର ଭିତରେ ସମନ୍ୱୟ କଥା କାହିଁ କୁହାଏ?
ହଁ,
ସେ ତାଙ୍କର ସାର୍ କଥା କହିଲେ ଆମେ ରାଜି ନୁହଁ, କିନ୍ତୁ ସେଠି ଅରୁଣ ସାହୁ ଭିଜୁଆଲ ଆପଣ ଦେଖୁଛନ୍ତି।
ଆଚ୍ଛା, ନାଇଁ, ଆପଣଙ୍କୁ ଲାଗୁଛି କି କୋର୍ଟ, ମୁଁ ଫେରୁଛି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଅଶୋକ ସାମଲ।
ମୁଁ ଖାଲି ଟିକେ ଖାଲି କ୍ଲାରିଫାଇ କରିଦଉଛି।
ନାଇଁ, ହଁ
ମୁଁ ଯୋଉ କଥା ଆପଣଙ୍କୁ କହିଲି,
ଗୋଲକାଇ ମୁଁ ଗୋଲକାଇ କହୁଛନ୍ତି ପିଏମ କିଷାନ
ହଁ, ମିଶିବାର ଚାନ୍ସ ନାହିଁ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଯୋଉଟା ଆଇନ,
ଏଇଆ ହେଇପାରିବନି।
ହଁ,
ଏ ଭାରତ ସରକାର ଯେତେବେଳେ ଏଇ ସ୍କିମ୍ଟି କଲେ ତାର ଯୋଉ ଆଇନ, ମୁଁ ସେ ଆଇନଟି ଆପଣଙ୍କୁ ପଢେଇଲି।
ଓକେ,
ସେ ଆଇନରେ କୌଣସି ଜାଗାରେ କିଛି କୋଉଠି ପ୍ରାବଧାନ ଅଛି?
ପ୍ରାବଧାନ ନାହିଁ। ଓକେ,
ତା ଆଇନ ସ୍ପଷ୍ଟ ଭାବରେ। ଏବଂ ଆଉ ଗୋଟେ କଥା ଆପଣ ଯୋଉ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯୋଉ କଥାକୁ ମୁଁ କହିବି, ମୁଁ ତ ନିଶ୍ଚିତ ଭାବରେ ଗୋଟେ ଅଥରାଇଜ ପର୍ସନ କହିବା ପାଇଁ, ତେଣୁ ମୁଁ ଯୋଉ ଏ କଥାଟି କହୁଛି ଏହା ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସିଧାସଳଖ ଭାବରେ ଲୋକ।
ବିଲକୁଲ। ହଁ ହଁ ସାର୍, ବିଧାନସଭାରେ ବେଳେବେଳେ ମିଥ୍ୟା ତଥ୍ୟ ଦେଇ ଦଉଛନ୍ତି ମନ୍ତ୍ରୀ, ଷ୍ଟୁଡିଓରେ ଆଉ କ'ଣ କହିବୁ ଆମେ?
ହଁ, ନାଇଁ, ମନ୍ତ୍ରୀ ତ ଦଉଛନ୍ତି, ଆପଣଙ୍କ ରାଜ୍ୟର ମନ୍ତ୍ରୀମାନେ ସବୁବେଳେ ମିଥ୍ୟା ତଥ୍ୟ ଦଉଛନ୍ତି।
ହଁ, ଏଇ କାଳିଆ ଯୋଜନାକୁ ନେଇକରି ମିଥ୍ୟା ତଥ୍ୟ ଦେଉଥିବା କଂଗ୍ରେସ ଅଭିଯୋଗ ଆଣିଲା।
ଆମେ ଯୋଉ କଥାକୁ ପଦାକୁ ନେଇକି ଆସୁଛୁ, ବର୍ତ୍ତମାନ କାଳିଆରେ ତ ଆପଣ ଦେଖିଲେ ଯେ ଗୋଟିଏ ପଟରେ କହିଥିଲେ 75 ଲକ୍ଷ, ଏବେ ବିଧାନସଭାରେ କହିଛନ୍ତି କୋଟିଏ କୋଟିଏ 19 ଲକ୍ଷ କହିଛନ୍ତି।
ହଁ, ସେଥିପାଇଁ କେମିତି ବିଶ୍ୱାସ କରିହବ?
ଆଜ୍ଞା ଶୁଣନ୍ତୁ, ଇଏ ରାଜ୍ୟରେ ଥିବା ସରକାରଟି ତ ମିଥ୍ୟା ତଥ୍ୟର ସୌଦାଗର, ବିଭିନ୍ନ
ଆପଣ ପ୍ରସଙ୍ଗକୁ ଏଡ଼େଇ ଦେଇପାରିବାର କଳା କୌଶଳ ଭଲ ଭାବରେ ଜାଣିଛନ୍ତି ଗୋଲକ ମହାପାତ୍ର।
ପ୍ରକାରର ମିଥ୍ୟା ତଥ୍ୟ ଦବାର ତ ମାଷ୍ଟର ଓଡ଼ିଶାରେ ଥିବା ସରକାର।
ଆପଣ ଚତୁରତାର ସହିତ ଖସିବାର କଳା କୌଶଳ ଗୋଲକ ମହାପାତ୍ରଙ୍କ ଠାରୁ କେହି ଭଲ ଜାଣନ୍ତିନି ଭାରତୀୟ
ନାଇଁ ନାଇଁ ନାଇଁ,
ଭବାନୀ ବାବୁ ନିଜେ ମୁଖ୍ୟ, ଶୁଣ ଭବାନୀ
ଜନତା ପାର୍ଟିରେ।
ଏଥିରେ କିଛି ଖସିବାର ନାହିଁ, ଯାହା ସ୍ପଷ୍ଟ।
ବାବୁ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମିଛ କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ କମିଟିର ଏଡ଼େ ବଡ଼ କଥା, କେଡ଼େ ସୁନ୍ଦର ଉଦ୍ଘାଟନ, କେତେ ପ୍ରକାର, ସିଏ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ହଁ, କିନ୍ତୁ ଆପଣ ଟିକେ କୃତଜ୍ଞତା ବି ଜାହିର କରନ୍ତୁ ନା। କଣ୍ଟିଜେନ୍ସି ଫଣ୍ଡରୁ ନିୟମ ବହିର୍ଭୂତ କାମ କରିକି ଆପଣଙ୍କୁ 1244 କୋଟି ଟଙ୍କା ଆଣିକିରି ଆପଣଙ୍କ ପାଇଁ ଲଗାଗଲା, କିନ୍ତୁ ଆପଣ କହୁଛନ୍ତି ଯେ ନାଇଁ, ଆମ ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି।
ଆମର ବା ସବୁ ପେଟ୍ରୋଲ, ଡିଜେଲ, ସିମେଣ୍ଟ, ରଡ 3 ମାସ ଭିତରେ କେତେ ପଇସା ନେଲେଣି?
ହଁ,
ମୋବାଇଲ ଠାରୁ ମୋବାଇଲ 39 ଟଙ୍କା ନେଲେ ବାଜିବ ନାହିଁ।
କିନ୍ତୁ ଆପଣଙ୍କ ପାଇଁ ଚିନ୍ତା ବି କରୁଛନ୍ତି। ଅଶୋକ ସାମଲ କିଛି କହିବାକୁ ଚାହୁଁଥିଲେ ଆପଣ? ଦେଖନ୍ତୁ, ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସେମିତି କିଛି ମିଶ୍ରଣ ନାହିଁ ଯୋଜନାର।
ଶୁଣନ୍ତୁ ଶୁଣନ୍ତୁ, ସେ ତାଙ୍କର ଦଳ କଥାଟା ସେ କହିବେ, ମୋର ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ସ୍କିମ୍ ଯେଉଁ ଯାହାଙ୍କ ପାଇଁ ହେଇଛି, ତାଙ୍କର ପ୍ରତିନିଧି ହିସାବରେ ନନ୍ଦବାବୁ ଆସିଛନ୍ତି ଏବଂ ବିଜେପି ଦଳର ମୁଖପାତ୍ର ମଧ୍ୟ।
ହଁ ହଁ ହଁ, ଶେଷ ନନ୍ଦ। ହଁ, ହୁଁ, ହଁ
ମୋତେ କୁହନ୍ତୁ, ଏଇ ଯେଉଁ ଫିଗର 75 ଲାକ୍ସ ଲୋକଙ୍କୁ ଦେବା ପାଇଁ ତାଙ୍କର ଯୋଜନା ହେଇଛି, କି ଯେତିକି ପାଇଲେଣି
ହଁ ହଁ,
ସେଟା ଅଥେଣ୍ଟିକେଟେଡ୍?
ଓକେ,
ମୋ କଥା ଅଥେଣ୍ଟିକେଟେଡ୍ ଅର୍ଥ ତା ଭିତରେ ଫେକ୍ ଲୋକ କେତେ ଅଛନ୍ତି?
ହଁ, ହୁଁ ହୁଁ ହୁଁ,
70% ଲୋକଠୁ ଅଧିକା ଲୋକ ତା ଭିତରେ ଫେକ୍ ଅଛନ୍ତି।
ହଁ,
ଆପଣ ପେନସନ୍, ଆଜ୍ଞା ଶୁଣନ୍ତୁ,
ଯୋଉ ଲୋକ ଏବେ କଣ୍ଟିନ୍ୟୁ କରିବେ ସେ ହଁ
ଓକେ,
ପେନସନଧାରୀ ଲୋକ ଅଛନ୍ତି।
ହଁ
ମୋ କହିବା କଥା, କେନ୍ଦ୍ର ସରକାର ଏବଂ ନବନିର୍ମାଣ କୃଷକ ସମିତି ଏମାନେ କେବେ ଡିମାଣ୍ଡ କଲେଣି ଏ ଯୋଉ ଫେକ୍ ଲୋକ ଗୁଡ଼ାକ ନେଇ ଯାଇଛନ୍ତି?
ହଁ ହଁ, ନାଇଁ, ନବନିର୍ମାଣ କୃଷକ ସଂଗଠନ ଡିମାଣ୍ଡ କରୁଛି ନା?
ନା ନା, ସେ ଆସନ୍ତୁ, ସେ ଫେକ୍ ଆହୁରି ଫେକ୍ ଅଛନ୍ତି।
କ'ଣ ଡିମାଣ୍ଡ କରୁଛି? କିଛି ଡିମାଣ୍ଡ କରୁନା।
ଆଚ୍ଛା, ହଁ,
ସେ ଫେକ୍ ଚାକିରିଆ ନୁହେଁ, ଯେ ପ୍ରକୃତ ଚାଷୀ କରୁନି, ଛକରେ ବୁଲୁଛି, ଦୋକାନ କରୁଛି, ବିଲକୁ ଯାଏନି, ସେ
ଓକେ, ହଁ।
ଜମା ଚାଷୀ ନୁହନ୍ତି,
ଫେକ୍ଟା ପ୍ରବଳ। ସେ
ଆଉ ଆପଣ କୋଉ, ନାଇଁ, ଆପଣ କୋଉ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେତେବେଳେ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରବକ୍ତା କହୁଛନ୍ତି ଆଗଧାଡ଼ିର ଯେ ନାଇଁ ନାଇଁ କିଛି ଯୋଜନା ହିଁ ନାହିଁ, ସେମିତି ମିଶ୍ରଣର ଯୋଜନା ନାହିଁ, ଆପଣ କେମିତି କହୁଛନ୍ତି ଯେ ଇକୋନୋମିକ କମ୍ପଲସନ ରାଜ୍ୟ ସରକାରଙ୍କର, ପଲିଟିକାଲ କମ୍ପଲସନ ଭାରତୀୟ ଜନତା ପାର୍ଟିର?
ଜମା ଚାଷୀ ନୁହନ୍ତି। ଏମାନେ କହିବେ ନାହିଁ। ଇଏ ଗୋଟେ ସମଝୋତା ତାଙ୍କ ଭିତରେ।
ସେଇ କମ୍ପଲସନ ମୋର କାମ ନାହିଁ। ମୋର ଫାଷ୍ଟ କଥା ହଉଛି, ନବୀନ ପଟ୍ଟନାୟକ, ତମର ଏତେ ବିଧାୟକ ଅଛନ୍ତି, ସ୍ଥିର ସରକାର ଚାଲିଛି, ଅସୁବିଧା ନାହିଁ, ତମେ କେଡ଼େ ଜୋରେ ଆମ ରାଜ୍ୟରେ ଅର୍ଥର ଅଭାବ ନାହିଁ, ହେଇଠି ଆମେ ମଧୁବାବୁ କଲୁ, ଆମେ ବିଜୁ ସ୍ୱାସ୍ଥ୍ୟ ସବୁ କଥା କହୁଥିଲ, କାହିଁ କହୁଥିଲ?
ଓକେ, ହଁ, ଓକେ।
ସେଇଥିପାଇଁ 420 କଥା କହୁଛି, ତାଙ୍କୁ ଲଜ୍ଜା ଲାଗିବା ଦରକାର। ନବୀନ ବାବୁ ତ ସନ୍ନ୍ୟାସ ଛାଡ଼ି ପଳାଅ, ତମେ
ଭୋଟ ନେବା ପାଇଁ ପରା କହୁଥିଲେ।
ଆପଣ ଏପଟେ ଥାନାରେ ଏତଲା ଦେଲା ବେଳକୁ ଯୋଜନା ମିଶି ଯାଇ ସାରିବଣି।
ଦିଲ୍ଲୀ ପଳାଅ, ତମ ଯୋଜନା ମିଶିଲେ ବି ପୁଣି ଯେତେବେଳେ ଗାଁ ଛକରେ ପହଞ୍ଚିବେ,
ଯୋଜନାକୁ ମିଶେଇବାର କେହି
ହଁ
ସବୁବେଳେ ସମୟ ସମାନ ଯାଏନି,
ସମସ୍ତ
ହଁ
ପୁଣି ଯେତେବେଳେ ଛକରେ ପଞ୍ଚାୟତ ଇଲେକ୍ସନ କହିବେ ନବୀନ ମାନେ ଶଙ୍ଖ, ଶଙ୍ଖ ମାନେ କାଳିଆ,
ଯୋଜନା ମିଶିଗଲାଣି।
ହଁ।
ଲୋକଙ୍କ ଭିତରେ ରିଆକ୍ସନ ହଉଛି। ଆପଣ ଭାବନ୍ତୁନି।
କିନ୍ତୁ ଗୋଲକ
ଭବାନୀ ବାବୁ, ଯୋଜନା ମିଶିଗଲାଣି,
ଶୁଣନ୍ତୁ ଭବାନୀ ବାବୁ, ଆଜି
ମହାପାତ୍ର କହୁଛନ୍ତି କିଛି ମିଶିନି।
ଆପଣ ଦେଖିବେ
ଯେ
ଓକେ,
ମିଶିଗଲାଣି,
ଚୋର ଘରେ ସବୁଦିନ ଆଲୁଅ ନାହିଁ।
ଗୋଲକ ମହାପାତ୍ର ହସିକିରି
ଶୁଣନ୍ତୁ, ଚୋର ଘରେ
ଯୋଜନା ମିଶିଗଲାଣି।
ଦେଖନ୍ତୁ।
ସବୁଦିନ ଆଲୁଅ ନାହିଁ, ଦିନେ ଅନ୍ଧାର ହବ। ବିଜୁ ଜନତା ବଡ଼ ବାସପୁର ଆମକୁ ଲୋକ ସମର୍ଥନ କରୁଛନ୍ତି।
ହଁ,
ଏଇ ଧର୍ଷଣ ହଉଛି।
ଗୋଲକ ମହାପାତ୍ର ଏମିତି ଷ୍ଟୁଡିଓ ଡିବେଟ୍ରେ ଆମକୁ ଅନ୍ଧାରରେ ରଖିଦେବେ, ସେପଟେ ମିଶି ସାରିଥିବେ।
ନାଇଁ ନାଇଁ
କୁହନ୍ତୁ।
ନାଇଁ, ସିଏ ତାଙ୍କର
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଯୋଉ କାଳିଆ, ନାଇଁ, ଆପଣ ଯୋଉ କାଳିଆ ଯୋଜନା କହିଲେ, ଯୋଉ ଅଯୋଗ୍ୟ ହିତାଧିକାରୀ, ଆମେ ହଉଛୁ ସେଇ ଦଳ ଭାରତୀୟ ଜନତା ପାର୍ଟି ଯେ ପ୍ରଥମେ ଯେତେବେଳେ କାଳିଆ ଯୋଜନା କଲେ, ଆମେ ହିଁ ଖୁଲାସା କରିଥିଲୁ କିଭଳି ଭାବରେ ମୃତ ବ୍ୟକ୍ତି, ତାଙ୍କ ଦଳୀୟ ଲୋକ
ହଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ହଲମାର୍କ ମାଲିକ ନିରଞ୍ଜନ।
ଯୋଉମାନେ ଅଯୋଗ୍ୟ, ସେଇ ଲୋକଙ୍କ ନାଁ ଆମେ ତାଲିକାକୁ
ସେଇଥିପାଇଁ ତ ପ୍ରଶ୍ନ ଆସୁଛି,
ପେନସନଧାରୀ,
ଆଣିଥିଲୁ।
ସେଇଥିପାଇଁ ତ ପ୍ରଶ୍ନ ଉଠୁଛି।
ପେନସନଧାରୀ କାହିଁ ଏଜେନ୍ସି?
ଏବଂ ଆମେ ଯେତେବେଳେ ସେ କଥା ତାଲିକାକୁ ଆଣିଲୁ, ଆମେ ଗୋଟିଏ କଥା ଖାଲି କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର, ଯୋଉ ରାଜ୍ୟ ସରକାର କହିଲେ ଯେ ମୁଁ 75 ଲକ୍ଷ ଲୋକଙ୍କୁ ଦେବି, ବର୍ତ୍ତମାନ ସୁଦ୍ଧା କାହିଁକି 51 ଲକ୍ଷ ରହିଛନ୍ତି, କାହିଁକି 75ରେ ପହଞ୍ଚି ନାହାନ୍ତି?
ଟିକେ ଶୁଣିଦିଅନ୍ତୁ। ହଁ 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 ହୁଁ ହୁଁ
କୋଟିଏ 19 ଲକ୍ଷ ଲୋକଙ୍କର ଚିହ୍ନଟ ତାହେଲେ ସେ କାହିଁକି କରିଛନ୍ତି?
ହଁ
ଯଦି ଯେତିକି ଲୋକଙ୍କୁ କହିଥିଲେ ଯେ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଆସୁ ଆସୁକା 10,000 ଦେବି, ସେ କାହିଁକି ଦେଲେନି?
ଆଚ୍ଛା,
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ମୁଁ ଯୋଉ କଥା କହିଥିଲି ତାକୁ ଆଉଥରେ ରିପିଟ୍ କରିବାକୁ ଚାହେଁ, ଯୋଉ ନୂଆ ଷ୍ଟୋରି ସେମାନେ କରୁଛନ୍ତି, ଇଏ କେବଳ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ।
ହଁ। ୟା ସ୍କ୍ରିପ୍ଟ ରାଇଟର କିଏ? ଏ କାହାଣୀର ସ୍କ୍ରିପ୍ଟ ରାଇଟର କିଏ?
ଆଙ୍କର ନିର୍ବାଚନ ଥିଲା, ଶୁଣ, ନିର୍ବାଚନ ଥିଲା, ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଭଳି ଏକ ନାଁକୁ ବ୍ୟବହାର କରିକିରି ଓଡ଼ିଶା ଲୋକଙ୍କୁ ଠକିଲେ।
ହଁ,
ବର୍ତ୍ତମାନ ସେଥିରୁ ଖସିବାକୁ ଯୋଜନା କରୁଛନ୍ତି।
ଆଚ୍ଛା, ହଁ,
ପୁରା ଯୋଉ 420, ପୁରା 420ର ଯୋଜନା ବର୍ତ୍ତମାନ ସେମାନେ ଖେଳିବାର ଯୋଜନା ଆରମ୍ଭ କରିଛନ୍ତି।
ଓକେ।
ଯୋଉଠି ସେମାନେ କହୁଛନ୍ତି ମିଶିଯିବ, ମିଶିବାର ତ କିଛି ସ୍କିମ୍ ନାହିଁ, ତମେ କିଏ ମିଶେଇବା ପାଇଁ? ଏଥିରେ ଏଇ ଯୋଉ ସ୍କିମ୍ ହେଇଛି ଏଥିରେ କିଛି ମିଶି ପାରିବନି।
ସାର୍, ବେଳେବେଳେ
ତମ ସ୍କିମ୍ ଅଲଗା ତମେ କର, ରାଜ୍ୟ ସରକାର କେନ୍ଦ୍ର ସରକାର ତାଙ୍କର 6 ଦଉଛନ୍ତି ଦେବେ, ତମେ ଯୋଉ 10 ଦବ ବୋଲି କହିଥିଲ ତାକୁ ଦିଅ। ଯଦି ସେ 10 ନ ଦିଏ,
ଏ ସନ୍ଦେହ ବି ଲାଗୁଛି,
ଭବାନୀ ଶୁଣନ୍ତୁ,
ନ ଦିଅ, ପୁଣି ଲଢେଇ ହବ।
ଏ ସନ୍ଦେହ ବି।
ଷଣ୍ଢ ଲଢ଼େଇରେ ବାଛୁରୀ ଭଳି ଯାହା କେନ୍ଦ୍ର ରାଜ୍ୟ ଲଢ଼େଇରେ ଏଇ ଯୋଉ ପିଏମ୍ କିଷାନ ଯୋଜନା କେତେ ଲୋକ ପାଇଲେଣି?
ହଁ ହଁ ହଁ
ଏଠି କହୁଛ 27 ଲକ୍ଷ ଚାଷୀ, 50 ଲକ୍ଷ, 25 ଲକ୍ଷ, ଇଏ ଚିଠା ପଠେଇଲେଣି।
ହୁଁ ହଁ
ମାନେ ଏମିତି ଲଢ଼େଇ ଶତ୍ରୁ ଯୋଉ ଆପଣ କହୁଛନ୍ତି, ମାନେ କାଳେ ବିଜେପି ବାଲା ଭୋଟ ପାଇଯିବ ତ ଚିଠା ପଠେଇଲେଣି, କେତେ ଲସ୍ ଚାଷୀଙ୍କ ହେଲା, ସେ 6,000 ହୁଡ଼ ଗଲା, 10 ଲକ୍ଷ ପାଇଲେଣି।
ହଁ ହୁଁ
ପୁଣି ବର୍ତ୍ତମାନ ବ୍ୟବସ୍ଥା ହେଉଛି, କହିଲେ ଏଇଠି ନଭେମ୍ବର ଦଉ ଦେଲେ ନାହିଁ। ଏଇ ଯୋଉ ବ୍ୟବସ୍ଥା ହେଉଛି, ଆପଣମାନେ ଯୋଉ ଡିବେଟ୍ ଆୟୋଜନ କରୁଛନ୍ତି, ଆର ସୁଦୂର ପ୍ରସାରୀ ଫଳ ପଡ଼ିବ। ଆପଣ ଭାବନ୍ତୁ ନାହିଁ, ଲୋକଙ୍କ ରିଆକ୍ସନ ହବ, ଲୋକ ଜବାବ ଦେବେ ଏବଂ ଚାଷୀ
ଓକେ। ଶ୍ରୀଯୁକ୍ତ ଅଶୋକ ସାମଲ, ଆମେ ଷ୍ଟୁଡିଓରେ ଆଲୋଚନା କରୁଥିବା, ଗୋଲକ ମହାପାତ୍ର ମନା କରୁଥିବେ ଯେ ପିଏମ୍ କିଷାନ ସହିତ କାଳିଆର ମିଶ୍ରଣ ହେବାର ସମ୍ଭାବନା ହିଁ ନାହିଁ ଏବଂ କିଛି ପ୍ରାବଧାନ ବି ନାହିଁ। କେତେବେଳେ ଦଳ ବି ମିଶି ଯାଇଥିବ, ମନ ମିଶି ସାରିଲାଣି, ହୃଦୟ ମିଶିଲାଣି, କେତେବେଳେ ବିଜେଡି ବିଜେପି ମିଶି ବି ସାରିବେ।
ଆଜ୍ଞା, ପୋଡ଼ା ଟ୍ରାନ୍ସଫର୍ମର କହୁଥିବା ବ୍ୟକ୍ତି, ଯୋଉ ଦଳକୁ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ ତାଙ୍କର ଦଳର ସଭାପତି, ବର୍ତ୍ତମାନ ସେଇ ଦଳର ସଭାପତି ପାଛୋଟି ନେଉଛନ୍ତି ନବୀନ ପଟ୍ଟନାୟକକୁ।
ହଁ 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 ହୁଁ
ତେଣୁ ଏମାନେ ଇଏ ଗୋଲକ ବାବୁ କିଛି ଖରାପ ଭାବିବେନି, ଗୋଲକ ବାବୁଙ୍କ ହାତରେ କ'ଣ ଅଛି?
ହଁ ହଁ।
ଗୋଲକ ବାବୁ କ'ଣ କରିବେ? ସେ ତ ଉପରେ ଉପରେ ତାଙ୍କର ମିଶାମିଶି, ଆପଣ କ'ଣ କରିପାରିବେ?
ସାର୍, କୋଷ୍ଟାଲ ହାଇୱେ ବାଟ
ନାଇଁ, ମୁଁ ଟିକେ
ସେ ଡିରେ ଆଜ୍ଞା ଭବାନୀ
ଖୋଲିଲାଣି, ବିଏସକେୱାଇ କେତେବେଳେ
ମୁଁ ଟିକେ ଖାଲି
ବାବୁ, ସେ ଡିରେ ଗୋଟେ ଗାରଣ୍ଟି ଠିକ
ଆୟୁଷ୍ମାନ ସହିତ ମିଶିଯିବ।
ନାଇଁ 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 ନାଇଁ,
କରିଦିଅନ୍ତୁ ଯଦି ମିଶୁଛନ୍ତି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ମୁଁ ଗୋଟିଏ କଥା
ବିଜେ।
ଏ ଡବଲ ଇଞ୍ଜିନର ସରକାର ଚାଲିନି ତ?
କହିବାକୁ, ନାଇଁ ନାଇଁ ନାଇଁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି
ବିଜେଡି ବି ସେଇଆ କହୁଛି, ବିଜେଡି ବି ସେଇଆ କହୁଛି, କଂଗ୍ରେସ ବି ସେଇଆ କହୁଛି।
ଯୋଉଭଳି ଭାବରେ କଂଗ୍ରେସ ଦଳ ଦେଶରେ 10 ବର୍ଷରେ କ୍ଷମତାରେ ରହିଲା, ଏଠି ବିକ୍ରି ହେଇଗଲା।
ନାଇଁ, ଛାଡ଼ି ଦିଅନ୍ତୁ କଂଗ୍ରେସକୁ,
ଯାହା ତ ହେଇଛି କଂଗ୍ରେସ ବେଳେ ହେଇଛି,
ଆରେ ଛାଡ଼ିଦେବୁ କେମିତିଆ? ଭାରତୀୟ ଜନତା ପାର୍ଟି ସେ ଦଳ
ଇଏ ତ ଚାଷୀଙ୍କ ବିକାଶ ପାଇଁ।
ଯାହା ହେଇଛି କଂଗ୍ରେସ ବେଳେ ହେଇଛି।
ନୁହଁ, ବିଲକୁଲ ନୁହଁ। ଆଜି ଆମେ ଯୋଉ ବିଷୟରେ ଚର୍ଚ୍ଚା କରୁଛନ୍ତି, ମୁଁ ଭାବୁଛି ସେ ଚର୍ଚ୍ଚାର ଯଥାର୍ଥତା ହଉଛି ଯେ ସରକାର ଯୋଉ କଥା
ଓକେ, ହଁ, ଓକେ,
ସବ
କହିଥିଲେ କାଳିଆ ଯୋଜନାରେ
ଠିକ ଅଛି ତାହେଲେ।
ମନମୋହନ ସିଂର ନିଷ୍ପତ୍ତିକୁ ଆପଣମାନେ
ଶୁଣନ୍ତୁ, ନବୀନ
ଲୋକଙ୍କୁ ପଇସା
କାର୍ଯ୍ୟକାରୀ କରୁଥିଲେ।
ବାବୁଙ୍କର ଗୋଟେ
10,000 ଦବା ଦରକାର,
ଓକେ, ଗୋଲକ ମହାପାତ୍ର,
ବିଶ୍ୱାସଘାତକ, ଭବାନୀ ବାବୁ,
10,000 ଯଦି ନ ଦେବେ
ରାଇଟ୍,
ନବୀନ ବାବୁଙ୍କର
ତାହେଲେ ଆନ୍ଦୋଳନ
ଓକେ,
ବିଶ୍ୱାସଘାତକ ଚେହେରା
ଆଗାମୀ
ବହୁତ ବହୁତ ଧନ୍ୟବାଦ।
ଲୋକଙ୍କୁ ଆସୁଛି।
ଦିନରେ ହବ।
ସେ ବିଶ୍ୱାସଘାତକତା ଚେହେରା ବହୁତ ପ୍ରଚାର କରୁଥିଲେ, ଏଇଥର ଲୋକ ଜାଣିଲେ ଏ ଲୋକ ଯାହା କହେ ସେୟା ନୁହଁ।
ଓକେ ଓକେ, କିନ୍ତୁ ଆପଣ ଏତଲା ଦେବେ 16 ତାରିଖ ନା?
କିଛି କାମ କରିପାରିବନି, କିଛି କରିପାରିବନି।
ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ, 16 ତାରିଖରେ ଏତଲା ଦେବେ, ତା ପୂର୍ବରୁ ଯଦି ଯୋଜନା ମିଶ୍ରଣ ହେଇଯାଇଥିବ ତାହେଲେ କ'ଣ କରିବେ?
ପୁରା ହଜାର ହଜାର ଲୋକ ସବୁ ଯିଏ ମିଶ୍ରଣ କରାଉଛନ୍ତି ସରେଣ୍ଡର କଲେ ତାଙ୍କର ସେ ଅବସ୍ଥା ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ସାମଲ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।
ନବୀନ ବାବୁ ମୋଦିଙ୍କ ପାଖରେ ଆଣ୍ଠୁ ଝୁକାଇଛନ୍ତି, ଚାଷୀ ପାଖରେ ଆଣ୍ଠୁ କେମିତି ଝୁକେଇବେ ସେଇ କାମ କରିବା ଆମର ସଂଗ୍ରାମ ଜାରି ରହିବ।
ଗୋଲକ ମହାପାତ୍ର, ମୋର କମିଟମେଣ୍ଟ ରହିଲା ଯେ ମୁଁ ୟାକୁ ରେକର୍ଡ କରୁଛି ଏବଂ ଯେତେବେଳେ ଆପଣ ଆସିବେ ପୁଣି ଥରେ ୟାକୁ ରିପିଟ୍ ବଜେଇବି ଯେ କମ୍ ସେ କମ୍ ଆପଣ ଯଦି ସତ ମିଛ କହିଥିବେ ତାହେଲେ ଧରା ପଡ଼ିବେ ନିଶ୍ଚିତ ଭାବରେ।
ଆପଣ ମତେ ଟିକେ ଡାକିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।